ସମ୍ପୂର୍ଣ୍ଣ ଖବରକୁ ଆସିବା। ଧାରା ଶ୍ରାବଣ ମାସରେ ବର୍ଷା ନାହିଁ। ମୁଣ୍ଡଫଟା ଖରା ଏବଂ ପ୍ରବଳ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ପାଣିପାଗ ବିଭାଗର କହିବା କଥା, ଏଭଳି ପାଗ ଆହୁରି 4ରୁ 5 ଦିନ ରହିବ। ସେପଟେ ବର୍ଷା ନଥିବାରୁ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେଲାଣି। ଏମିତିକି ବିନା ପାଣିରେ ଚାଷ ଜମି ଫାଟି ଆଁ କରିବାକୁ ବସିଲାଣି। ଆଗକୁ ବୁଡ଼ା ବର୍ଷା ନହେଲେ ଧାନ ଚାଷ ନଷ୍ଟ ହୋଇଯିବାର ଆଶଙ୍କା ଦେଖାଦେଇଛି।
ଶ୍ରାବଣରେ ବୈଶାଖର ଖରା, ଆକାଶରୁ ନିଆଁ ବର୍ଷା, ଗୁଳୁଗୁଳି କରୁଛି ଅସ୍ତବ୍ୟସ୍ତ। ବର୍ଷା ନଥିବାରୁ ମରୁଡ଼ି ଆଶଙ୍କା। ପ୍ରବଳ ଖରା ସାଙ୍ଗକୁ ନିଅଣ୍ଟିଆ ବର୍ଷା। ଜୁଲାଇ ଆରମ୍ଭରେ ଯାହା ବର୍ଷା ହୋଇଥିଲା, ସେଥିରେ ଧାନ ରୁଆ ବେଉଷଣ କରି ଚାଷ ଆରମ୍ଭ କରିଥିଲା ଚାଷୀ। ଏବେ ବିଲରୁ ପାଣି ଶୁଖିଗଲାଣି, ତେଣୁ ଏବେ ମରୁଡ଼ିର ଆଶଙ୍କା ଉପୁଜିଲାଣି। ଦେଖନ୍ତୁ ଗଞ୍ଜାମ ଜିଲ୍ଲାରେ ଚାଷର ଅବସ୍ଥା। ଧାରା ଶ୍ରାବଣରେ ଜମି ଶୁଖିଲା, ତଳିଗଛ ପୋଡ଼ିବାକୁ ବସିଲାଣି। ବିଶେଷ କରି ଆସିକା, ସୋରଡ଼ା, ବେଲଗୁଣ୍ଠା, ଧରାକୋଟ ଓ କବିସୂର୍ଯ୍ୟନଗର ଅଞ୍ଚଳରେ ଚଳିତ ବର୍ଷ ଫସଲ ଏବେ ଏକ ପ୍ରକାର ଉଜୁଡ଼ି ଯିବାକୁ ବସିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ବି ସମାନ ଅବସ୍ଥା। ଜମିରେ ପାଣି ନାହିଁ। ଚାଷ କେନାଲ ସୁବିଧା ଥିଲେ ବି ସେଥିରେ ବି ପାଣି ନାହିଁ। ଆଗକୁ ଯଦି ବର୍ଷା ନ ହୁଏ, ତାହେଲେ ଉଜୁଡ଼ିଯିବ ଚାଷ। ଦେବଗଡ଼ ଜିଲ୍ଲାରେ ଆବଶ୍ୟକଠାରୁ କମ୍ ବର୍ଷା ହୋଇଛି, ଫଳରେ ଚାଷ କାମ ବ୍ୟାହତ ହୋଇଛି। ସେପଟେ ପ୍ରବଳ ଖରା ଯୋଗୁଁ ଲୋକେ ଘରୁ ଛତା ଧରି ବାହାରୁଛନ୍ତି।
ତଳିର ଅବସ୍ଥା ଦେଖୁଛ, ଆଉ 2 ଦିନ ଖରା ହେଲା, ତଳି ହେଲେ ମଧ୍ୟ କେଉଁଠି କୌଣସି ଲାଗିବନି, କେଉଁଠି ରୋଇଲେ ମଧ୍ୟ ସେ ଜମି ଭୁଷୁଡ଼ି ଯିବ। ଏବେ ସବୁ ପୋଡ଼ିଗଲାଣି, ତାର ପିଣ୍ଡୁଟା ପଳେଇଲେ ଗଲା, ସିଏ ତାତି ବାଜିଗଲେ।
ବର୍ଷା ତ ହଉନି ହଉନି, ଯେଉଁ ଟିକେ ନାକୁ ହେଲା ସେ ତାପରେ ଓଦା ଫୋଦା ଦେଇଥିଲୁ ଯେ ବିଲ ତ ଗୋରୁ ଗାଈ ଚରୁଛନ୍ତି ସବୁ। ଆଉ ଯେଉଁ କେନାଲ ଯେତିକି ପାଣି ଆସୁଛି, ସେ ପାଣି ଆମ ବ୍ରାଞ୍ଚକୁ ଉଠୁନି, ଯେଉଁ କାଡ଼ା ନାଳ ଫାଡ଼ା ନାଳ ଉଠୁନି। ଆମେ ଚାଷ କରିବୁ କେମିତି? ଏ ବର୍ଷ ଚାଷ ହେଲା ଭଳିଆ କାହିଁ ଅବସ୍ଥା ଜଣାପଡ଼ୁନି।
ପାଣିର ଅଭାବରେ ଚାଷୀମାନେ ହନ୍ତସନ୍ତ ହେଲେଣି। ଟୋଟାଲ ଜମି କୌଣସି ପ୍ରକାରର ଯେଉଁ ଆମର ପଶି ଜମି ଗୁଡ଼ାକ, ଯେଉଁଠି ଆମର ସ୍ୱର୍ଣ୍ଣ ଧାନ ଏମିତି ଯେଉଁ ପ୍ରକାର ଯେଉଁ ଛୋଟ 120 ଦିନିଆ ଯେଉଁ ଚାଷର ଯେଉଁ ଧାନ ଗୁଡ଼ାକ, ସେଗୁଡ଼ାକ ଚାଷୀମାନେ ରୋଇବା ପାଇଁ ଅକ୍ଷମ ହେଇଗଲେଣି।
ଚଳିତ ମାସ ଦୁଇ ଦୁଇଟି ଲଘୁଚାପ ସୃଷ୍ଟି ହେବା ସତ୍ତ୍ୱେ ନିଅଣ୍ଟିଆ ବର୍ଷା ଯୋଗୁଁ ଭରଣ ହୋଇପାରିନି ସ୍ଥିତି। 4ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ 2ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ଏବଂ 24ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଆସନ୍ତା 4 ତାରିଖରୁ ଦକ୍ଷିଣ ଓଡ଼ିଶା ଏବଂ ଏହାର ଆଖପାଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଘନୀଭୂତ ହୋଇ 6 ତାରିଖ ବେଳକୁ ଏକ ଲଘୁଚାପରେ ପରିଣତ ହୋଇପାରେ। ପ୍ରଭାବରେ 4 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ସେପଟେ ବିଶେଷଜ୍ଞଙ୍କ କହିବା କଥା, ଯଦିଓ ଅଗଷ୍ଟ ପ୍ରଥମ ସପ୍ତାହରେ ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ପ୍ରାୟ 3ଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ହେଲେ ଏହାର ପ୍ରଭାବରେ ସେଭଳି କିଛି ଭଲ ବର୍ଷା ହେବ ନାହିଁ। ଓଡ଼ିଶାରେ ମୋଟାମୋଟି ଭାବେ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷ ପ୍ରଭାବିତ ହେବ।
2 ତାରିଖରେ ଉଭୟ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଅଛି। ଡେ 4ରେ କୌଣସି ୱାର୍ଣ୍ଣିଂ ନାହିଁ। ଡେ 5ରେ ଦକ୍ଷିଣ ଓଡ଼ିଶାରେ ପାଖାପାଖି ଆମର 7 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି, ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଜୁନ୍ ମାସର ଯେଉଁ ନିଅଣ୍ଟିଆ 40% ବର୍ଷା ଜୁଲାଇ ମାସ ଭରଣା କରିପାରିବ ନାହିଁ ଏବଂ ଗତ 26 ତାରିଖରୁ ଯେଉଁ ବର୍ଷା କମିଯାଇଛି, ସେ ମୌସୁମୀ ନା ମୌସୁମୀ ଟ୍ରଫ୍ ରହିଛି ନା ଲଘୁଚାପ ସୃଷ୍ଟି ହେଉଛି, ତାହା ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଆମେ କହିବା ଉତ୍ତର ଓଡ଼ିଶା ଏବଂ 6 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ରହିବ।
ଆଗରୁ ଶ୍ରାବଣରେ ଏଭଳି ଖରା ଓ ଗରମ ଅନୁଭୂତ ହେଉନଥିଲା। ଏବେ ବର୍ଷାକୁ ଚାତକ ପରି ଚାହିଁଛନ୍ତି ସମସ୍ତେ। ଗଞ୍ଜାମରୁ ଅଜିତ ଦାସ, କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀ ଓ ଭୁବନେଶ୍ୱରରୁ ମନୋଜ ଜେନା ଏବଂ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।